ଦିନ ସାରା ଟାଇଁ ଟାଇଁ ଖରା, ପ୍ରବଳ ଗରମ, ଗୁଳୁଗୁଳି ସାଙ୍ଗକୁ ମୁଣ୍ଡ ବୁଲେଇ ଦେଉଛି। କିନ୍ତୁ ସଞ୍ଜ ନଇଲେ ବା ଅପରାହ୍ନ ହେଲେ କାଚୁଛି ବର୍ଷା। କିଛି କିଛି ସ୍ଥାନରେ କୁଆପଥର ବୃଷ୍ଟି ମଧ୍ୟ ହେଉଛି। ତେବେ ଏଥିପାଇଁ ଆଇଏମଡି ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଉ ଏଭଳି ସ୍ଥିତି ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ଦେଖାଦେବ ବା ଲାଗି ରହିବ ବୋଲି କୁହାଯାଉଛି। ଏଥିପାଇଁ ଆଇଏମଡି ପକ୍ଷରୁ କିଛି ମ୍ୟାପ୍ ମଧ୍ୟ ଜାରି ହୋଇଛି। କିଛି କିଛି ଜିଲ୍ଲାକୁ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେବେ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଉ କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତେବେ ଚାଲନ୍ତୁ ଯିବା, ଫାଷ୍ଟ ମ୍ୟାପ୍ କଣ କହୁଛି। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍ ଆପଣଙ୍କ ସାମ୍ନାରେ। ଏଠାରେ ଆପଣ ଦେଖିପାରୁଥିବେ, ଏଇ ଯୋଉ ମ୍ୟାପରେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ଏଠାରେ ମୁଁ ଆପଣଙ୍କୁ କହି ରଖିବି, ଏଠାରେ ରହିଛି ଯେମିତିକି ସୁନ୍ଦରଗଡ଼ ଜିଲ୍ଲା, ତା ସହିତ ରହିଛି କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ତା ସହିତ ପୁରୀ ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲା ରହିଛି, କଟକ ଜିଲ୍ଲା ରହିଛି, ତା ସହିତ ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ ଜିଲ୍ଲା କଥା କୁହନ୍ତୁ, ଏଇ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତା ସହିତ ଆଜି ଯଦି ଆମେ କହିବା, ଯେମିତିକି ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, କେନ୍ଦୁଝର ଜିଲ୍ଲା କଥା କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ତା ସହିତ ଭଦ୍ରକ, ଅନୁଗୁଳ ଜିଲ୍ଲା, ଏଇ ସବୁ ଜିଲ୍ଲା ଗୁଡ଼ିକରେ ହେଲ୍ ଷ୍ଟର୍ମ ଅର୍ଥାତ୍ କୁଆପଥର ବୃଷ୍ଟି ହେବ। ତା ସହିତ ଏଠାରେ ଯେତେବେଳେ ପବନ ବହିବ, ପବନର ବେଗ 50ରୁ 60 କିଲୋମିଟର ବେଗରେ ଏସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ପବନର ବେଗ ରହିବ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତା ସହିତ ଏଠାରେ ଆଉ ଯୋଉ ଜିଲ୍ଲା ରହିଲା, ଯେମିତିକି ଢେଙ୍କାନାଳ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା, କଟକ, ଆଉ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ଏଠାରେ ଯେତେବେଳେ ପବନ ବହିବ, ପବନର ସ୍ପିଡ ମଧ୍ୟ 50ରୁ 60 କିଲୋମିଟର ବେଗରେ ପବନ ବହିବ ଆଉ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଅତ୍ୟଧିକ ବର୍ଷା ହେବ। ପୁଣି ଥରେ କହି ରଖୁଛୁ, କେଉଁ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଖୋର୍ଦ୍ଧା ଜିଲ୍ଲା ରହିଛି, ପୁରୀ ଜିଲ୍ଲା ରହିଛି, ଜଗତସିଂହପୁର ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ତା ସହିତ ଯାଜପୁର, ଢେଙ୍କାନାଳ, କଟକ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ବା ଆଇଏମଡି ପକ୍ଷରୁ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଝାରସୁଗୁଡ଼ା ଜିଲ୍ଲା, ଦେଓଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏଠାରେ ରହିଛି ଏବଂ କଳାହାଣ୍ଡି ଜିଲ୍ଲା ରହିଛି, କନ୍ଧମାଳ ଜିଲ୍ଲା ରହିଛି, ନୟାଗଡ଼ ଜିଲ୍ଲା ରହିଛି, ଗଞ୍ଜାମ, ଗଜପତି, ତା ସହିତ ରାୟଗଡ଼ା ଜିଲ୍ଲା ରହିଛି, କୋରାପୁଟ ଜିଲ୍ଲା ରହିଛି, ମାଲକାନଗିରି ଜିଲ୍ଲା ରହିଛି। ଏହି ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଏଠାରେ କହି ରଖୁଛି, ଯେମିତିକି ସେଥିମଧ୍ୟରୁ ରହିଛି ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର, ଦେଓଗଡ଼, ଏଇ ଚାରୋଟି ଜିଲ୍ଲାରେ ଯେତେବେଳେ ବର୍ଷା ହେବ ଏବଂ ତା ସହିତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଆଇସୋଲେଟେଡ୍ ଏଇସବୁ ସ୍ଥାନ ଗୁଡ଼ିକ ରହିଛି। ତା ସହିତ ସେଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ଫାଷ୍ଟ ମ୍ୟାପ୍। ତେବେ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ୍ କ'ଣ କହୁଛି? ଏଠାରେ ଆପଣଙ୍କ ପାଖରେ ନେକ୍ସଟ ମ୍ୟାପ୍ ଯାହା ଆଇଏମଡି ପକ୍ଷରୁ ଜାରି ହୋଇଛି, ଯେମିତିକି 8 ତାରିଖରୁ 9 ତାରିଖ, ଏ ହେଉଛି ମ୍ୟାପ୍। 9 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏ ହେଲା ମ୍ୟାପ୍। କିଛି ଜିଲ୍ଲାକୁ ଆପଣମାନେ ଦେଖିପାରୁଥିବେ, ଏଠାରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଏଠାରେ ଆପଣଙ୍କୁ କହି ରଖୁଛି ଯେ ରହିଛି ମୟୂରଭଞ୍ଜ ଜିଲ୍ଲା ରହିଛି, ତା ସହିତ ଯାଜପୁର ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି। ଅର୍ଥାତ୍ ଏଇ ଯୋଉ ତିନୋଟି ଜିଲ୍ଲା ଆପଣମାନେ ଦେଖୁଛନ୍ତି, ଏସବୁ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ ଏଇଠାରେ ଯେତେବେଳେ ବର୍ଷା ହେବ, ତା ସହିତ କୁଆପଥର ବୃଷ୍ଟି ମଧ୍ୟ ହେବ ଏବଂ ଏସବୁ ଜିଲ୍ଲା ଗୁଡ଼ିକୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ଏଠାରେ ଯେତେବେଳେ ପବନ ବହିବ, ଏଇ ଯୋଉ ତିନୋଟି ଜିଲ୍ଲା ରହିଲା, ଏଇ ତିନୋଟି ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ପବନ ବହିବ ବା ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର ବେଗ। ହଁ, ଏ ଥିଲା ଅରେଞ୍ଜ ଆଲର୍ଟ।
କିନ୍ତୁ ଏଠାରେ ଆପଣମାନଙ୍କୁ କହିଛୁ, ହେଭି ରେନଫଲ୍ ମଧ୍ୟ ଏଠାରେ ହେବ। ସେଥିପାଇଁ ଆମେ ଯଦି କହିବା, ଆଉ ସବୁ ଯୋଉ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଗଲା, ସେ ସବୁ ଜିଲ୍ଲା ଗୁଡ଼ିକରେ ସୁନ୍ଦରଗଡ଼ ଜିଲ୍ଲା ରହିଛି, ଝାରସୁଗୁଡ଼ା ଜିଲ୍ଲା ରହିଛି, ଦେଓଗଡ଼ ରହିଛି, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ତା ସହିତ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ବଲାଙ୍ଗୀର, ନୂଆପଡ଼ା। ଟୋଟାଲ ଉପରେ ଆମେ ଯଦି କହିବା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି, ଯେଉଁଟାକୁ ଦିଆଯାଇଛି କି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଆପଣମାନେ ଦେଖିପାରୁଥିବେ। ଏବଂ ସେଥିମଧ୍ୟରୁ ଝାରସୁଗୁଡ଼ା କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଅନୁଗୁଳ, ଢେଙ୍କାନାଳ, ତା ସହିତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଯେମିତିକି ଗଞ୍ଜାମ ଆଉ ଗଜପତି, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ ଏବଂ ବିଜୁଳି ମଧ୍ୟ ମାରିବ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ, ତା ସହିତ ଏଇଠାରେ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ବେଗ। ବାକି ଯେଉଁ ସବୁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ମାରିବ, ଘଡ଼ଘଡ଼ି ଜନିତ ବର୍ଷା ହେବ। ତା ସହିତ ଏଇସବୁ ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା 9 ତାରିଖ ଯାଏ ମ୍ୟାପ୍। ତାପରେ ନେକ୍ସଟ ମ୍ୟାପକୁ ଯିବା, କ'ଣ କହୁଛି ନେକ୍ସଟ ମ୍ୟାପ୍। ଏଠାରେ ଆପଣ ଦେଖିପାରୁଥିବେ ନେକ୍ସଟ ମ୍ୟାପ୍, ଯୋଉଟାକି ରହିଛି 9 ତାରିଖରୁ 10 ତାରିଖ ସକାଳ 8:30 ଯାଏ। ଏ ହେଉଛି ମ୍ୟାପ୍, ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର। କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲା ଗୁଡ଼ିକରେ ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି, ଯାଜପୁର ଜିଲ୍ଲା ରହିଛି, କଟକ ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନ, ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ରହିଛି। ତା ସହିତ ପୁରୀ, ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ରାୟଗଡ଼ା, କୋରାପୁଟ, ତା ସହିତ ମାଲକାନଗିରି, ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଗୁଡ଼ିକୁ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ। ତା ସହିତ ଏଠାରେ ଯେତେବେଳେ ପବନ ବହିବ, ୱିଣ୍ଡ ସ୍ପିଡ ସେତେବେଳେ ରହିବ 30ରୁ 40 କିଲୋମିଟର ବେଗ। ଏ ଥିଲା ଆଇଏମଡି ପକ୍ଷରୁ 10 ତାରିଖ ଯାଏ ୱାର୍ଣ୍ଣିଂ। ତେବେ ନେକ୍ସଟ ମ୍ୟାପ୍ କଣ କହୁଛି, ଚାଲନ୍ତୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା 10 ତାରିଖରୁ ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 8:30 ଯାଏ। ଏ ହେଉଛି ମ୍ୟାପ୍। ଏଠାରେ କିଛି ଜିଲ୍ଲାକୁ ଆପଣମାନେ ଦେଖିପାରୁଥିବେ, କେବଳ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର କିଛି ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଏଇ ଯୋଉ ଜିଲ୍ଲା ସବୁ ରହିଲା, ଛଅଟି ଜିଲ୍ଲା, ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଇ ଛଅ ଜିଲ୍ଲାରେ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ଏଇସବୁ ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଇଏମଡି ପକ୍ଷରୁ ଏ ଥିଲା 11 ତାରିଖ ଯାଏ ସତର୍କ ସୂଚନା। ତେବେ ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ନେକ୍ସଟ ମ୍ୟାପ୍, ଅର୍ଥାତ୍ 11 ତାରିଖ ପରେ ପରେ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ ଏବଂ ନୋ ୱାର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ, ଏଠାରେ କୌଣସି ପ୍ରକାର ବିପଦ ନାହିଁ। ସେତେବେଳେ ଯେତେବେଳେ ଦିନର ତାପମାତ୍ରା ମଧ୍ୟ ତାପରେ ପରେ 11 ତାରିଖ ପରେ ପରେ ବୃଦ୍ଧି ପାଇବ ଏବଂ ଗୋଟେ ଗ୍ରୀଷ୍ମ ପ୍ରବାହ ଦେଇ ଗତି କରିବ ପୁରା ରାଜ୍ୟ। ଯଦି କହିବା, ବର୍ତ୍ତମାନ ସମୟରେ ଆପଣମାନେ ଜାଣୁଥିବେ କିଭଳି ଭାବେ ଦିନରେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ବେଳ ଗଡ଼ିଲେ ବର୍ଷା କାଚୁଛି ବା କୁଆପଥର ଜନିତ ବୃଷ୍ଟି ମଧ୍ୟ ହେଉଛି। କିନ୍ତୁ ତାପରେ ପରେ ପାଗରେ ଯେତେବେଳେ ପରିବର୍ତ୍ତନ ଆସିବ, ପୁରା ତତଲା କଢ଼େଇରେ ସିଝିବ ରାଜ୍ୟ। ଏ ଥିଲା ଆଜି ପାଇଁ ପାଣିପାଗ ପକ୍ଷରୁ ଯାହା ଅପଡେଟ୍। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।